ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ କୁଳମଣି ବରାଳଙ୍କ ପୁଅ ରମାକାନ୍ତ ବରାଳ ମାହାଙ୍ଗା ଥାନାରେ ଏକ ଏଫଆଇଆର୍ ଦେଇଛନ୍ତି। ତାଙ୍କ ବାପାଙ୍କ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଥିବା ପ୍ରଫୁଲ୍ଲ ବିଶ୍ୱାଳ ମୃତ୍ୟୁ ପୂର୍ବରୁ ତାଙ୍କୁ ଫୋନ୍ କରିଥିଲେ। ପ୍ରାୟ 1 ମିନିଟ୍ 40 ସେକେଣ୍ଡ ଧରି କ'ଣ କଥା ହୋଇଥିଲେ ସେ ବାବଦରେ ଏହି ଏଫଆଇଆର୍ରେ ଉଲ୍ଲେଖ କରିଛନ୍ତି ରମାକାନ୍ତ। ତାଙ୍କୁ ଫୋନ୍ କରି ପ୍ରଫୁଲ୍ଲ ବିଶ୍ୱାଳ କହିଥିଲେ ସେ କାବୁଆ କହୁଛନ୍ତି। ତାଙ୍କର ଏବଂ ତାଙ୍କ ସାନ ଭାଇଙ୍କ ପିଲାମାନେ ରମାକାନ୍ତଙ୍କୁ ଲାଗିଲେ ଏବଂ ଜଗନ୍ନାଥଙ୍କ ରାଣ ଖାଇ କହିଥିଲେ ଜଣେ ପ୍ରଭାବଶାଳୀ ବ୍ୟକ୍ତି ତାଙ୍କୁ ଫସାଇ ଦେଇଛନ୍ତି। ସେହି ପ୍ରଭାବଶାଳୀ ବ୍ୟକ୍ତିଙ୍କ ପାଇଁ ସେ ତିନି ତିନୋଟି ହତ୍ୟାକାଣ୍ଡରେ ସାମିଲ ହେଲେ ବୋଲି ଫୋନ୍ କରି ରମାକାନ୍ତଙ୍କୁ ଜଣାଇଥିବା ଏଫଆଇଆର୍ରେ ଉଲ୍ଲେଖ ରହିଛି। ଏପରିକି ଫୋନ୍ ଆସିବା ପରେ ସାଲେପୁର ଏସ୍ଡିପିଓଙ୍କୁ ତୁରନ୍ତ ଫୋନ୍ କରି ଏ ବାବଦରେ ଜଣାଇଥିଲେ ରମାକାନ୍ତ ବରାଳ। ତେବେ ଏସ୍ଡିପିଓଙ୍କ ସହ କଥା ହେଲା ବେଳେ ପୁଣି ସେହି ନମ୍ବରରୁ ଫୋନ୍ ଆସିଥିଲା ବୋଲି ରମାକାନ୍ତ ଲେଖିଛନ୍ତି। ଏପରିକି ଫୋନ୍ ଆସିଥିବା ମୋବାଇଲ ନମ୍ବର ମଧ୍ୟ ଏଫଆଇଆର୍ରେ ଦିଆଯାଇଛି। ତା ପ୍ରତିନିଧି ଭବାନୀ ପ୍ରସାଦ ଦାସ ଯୋଡ଼େଇଛନ୍ତି। ଭବାନୀ, ଯେଉଁଭଳି ଭାବେ କୁଳମଣି ବରାଳଙ୍କ ମୃତ୍ୟୁ ପରେ ମୁଖ୍ୟ ଅଭିଯୁକ୍ତ ଯିଏ ରହିଥିଲେ ପ୍ରଫୁଲ୍ଲ ବିଶ୍ୱାଳ ମଧ୍ୟ କୁହାଯାଉଥିଲା, 2 ମାସ ଧରି ସେ ନିଖୋଜ ରହିଲେ, ତାପରେ ହଠାତ୍ ସନ୍ଦେହଜନକ ଭାବରେ ତାଙ୍କର ମୃତଦେହ ମିଳିଲା। କିନ୍ତୁ ବଡ଼ କଥା ହେଉଛି କୁଳମଣିଙ୍କ ପୁଅ ସହ ପ୍ରଫୁଲ୍ଲ କ'ଣ କଥା ହୋଇଥିଲେ 1 ମିନିଟ୍ 40 ସେକେଣ୍ଡ, ୟାକୁ ନେଇ ଗୋଟିଏ ସନ୍ଦେହ ସୃଷ୍ଟି ହୋଇଥିଲା। ଏସବୁ ଭିତରେ ଦେଖନ୍ତୁ, ଯେଉଁ ଏଫଆଇଆର୍ ରୁଜୁ ହୋଇଛି, ଏ ଏଫଆଇଆର୍ରେ ରମାକାନ୍ତ କହିଛନ୍ତି ଯେ ପ୍ରଫୁଲ୍ଲ କିଛି ଏମିତି ଇଙ୍ଗିତ କରିଥିଲେ ଯେ ଗୋଟେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଚାପରେ ଆସି ସେ ଏଭଳି ହତ୍ୟା ମାମଲାରେ ଛନ୍ଦି ହୋଇଛନ୍ତି। କ'ଣ ଏ ସମ୍ପର୍କରେ ଆଲୋଚନା କରିବେ ଆପଣ?
ନିଶ୍ଚିତ ଭାବରେ ଦେଖନ୍ତୁ ଲିପି, ବର୍ତ୍ତମାନ ବଡ଼ କଥା ହେଉଛି କି ପୋଲିସର ତଦନ୍ତ କେଉଁ ଦିଗରେ ଯାଉଛି। କାରଣ ଯଦି ସମଗ୍ର ଘଟଣାକ୍ରମକୁ ଅନୁଧ୍ୟାନ କରିବେ, ତେବେ କୁଳମଣି ବରାଳଙ୍କର ଯେବେଠାରୁ ହତ୍ୟା କରାଯାଇଥିଲା ଏବଂ ତାଙ୍କର ପୁଅ ରମାକାନ୍ତ ବରାଳ ଯେତେବେଳେ ଏଫଆଇଆର୍ କରିଥିଲେ, ସେ ଏଫଆଇଆର୍ରେ ଯେ ଆକ୍ୟୁଜ୍ ବା ଯେଉଁ ଅଭିଯୁକ୍ତ ଯିଏ ରହିଛନ୍ତି, ଅଭିଯୁକ୍ତ ନମ୍ବର 1ରେ ପ୍ରଫୁଲ୍ଲ ବିଶ୍ୱାଳଙ୍କ ନାଁ ଦିଆଯାଇଥିଲା ଏବଂ କୁହାଯାଉଥିଲା କି ପ୍ରଫୁଲ୍ଲ ବିଶ୍ୱାଳ ହିଁ ଏହି ଷଡ଼ଯନ୍ତ୍ରର ମୁଖ୍ୟ ନାୟକ ଏବଂ ସେ ହିଁ କୁଳମଣି ବରାଳ ଏବଂ ତାଙ୍କ ସମ୍ପର୍କୀୟଙ୍କୁ ହତ୍ୟା କରିଛନ୍ତି। ଏବଂ ତା ସହିତ ବଡ଼ କଥା ହେଉଛି କି ଗତ 2 ବର୍ଷ ତଳେ ବିକାଶ ଜେନା ନାମକ ଯେଉଁ ବ୍ୟକ୍ତିଙ୍କର ହତ୍ୟା କରାଯାଇଥିଲା, ସେଥିରେ ମଧ୍ୟ ପ୍ରଫୁଲ୍ଲ ବିଶ୍ୱାଳଙ୍କୁ ମୁଖ୍ୟ ଅଭିଯୁକ୍ତ ଦର୍ଶାଯାଇଥିଲା ଏବଂ ସେଠାରୁ ସେ ଫେରାର ବୋଲି ପୋଲିସ ଦର୍ଶାଉଥିଲା। ବର୍ତ୍ତମାନ ମଧ୍ୟ ଯେତେବେଳେ କୁଳମଣି ବରାଳଙ୍କର ହତ୍ୟାକାଣ୍ଡ ଘଟିଲା, ସେତେବେଳେ 8 ଜଣ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇ ସାରିଛି, ଯେଉଁଥିରୁ କି 6 ଜଣଙ୍କୁ ପୋଲିସ ଗିରଫ କରିଛି ଏବଂ 2 ଜଣ କୋର୍ଟରେ ଆତ୍ମସମର୍ପଣ କରିଛନ୍ତି। ଏବଂ ତାପରେ ପ୍ରଫୁଲ୍ଲ ବିଶ୍ୱାଳଙ୍କୁ ଫେରାର ବୋଲି ଦର୍ଶାଯାଇଥିଲା। ପ୍ରଫୁଲ୍ଲ ବିଶ୍ୱାଳ କେଉଁଠି ଥିଲେ ଏବଂ ପୋଲିସ ତାଙ୍କୁ କାହିଁକି ପାଉନଥିଲା? ଗତ 6 ତାରିଖ ଦିନ ଯେତେବେଳେ ତାଙ୍କର ମୃତଦେହ ଟାଙ୍ଗି ଅଞ୍ଚଳରେ ମିଳିଲା ଏବଂ ଟାଙ୍ଗି ଅଞ୍ଚଳରେ କୁହାଗଲା କି ତାଙ୍କୁ ଏକ ଟ୍ରକ୍ ଧକ୍କା ଦେଇଛି ବିଳମ୍ବିତ ରାତିରେ ଏବଂ ସେଥିରେ ତାଙ୍କର ମୃତ୍ୟୁ ଘଟିଛି। କିନ୍ତୁ ବର୍ତ୍ତମାନ ରମାକାନ୍ତ ବରାଳଙ୍କର ଯେଉଁ ବୟାନ ଆସିଛି ଏବଂ ଯାହାକୁ ନେଇକରି ସେ ପୋଲିସ ପାଖରେ ଅଭିଯୋଗ କରିଛନ୍ତି କି ଯେଉଁଦିନ ରାତିରେ ରମାକାନ୍ତ ବରାଳ, ପ୍ରଫୁଲ୍ଲ ବିଶ୍ୱାଳଙ୍କର ମୃତ୍ୟୁ ଘଟିଲା, ସେଦିନ ସେଇ ଦିନ ହିଁ ତାଙ୍କୁ ଫୋନ୍ ଆସିଥିଲା ଗୋଟେ ନମ୍ବରରୁ ଏବଂ ସେଇ ଅଜଣା ନମ୍ବରକୁ ଯେତେବେଳେ ସେ ରିସିଭ୍ କରିଥିଲେ, ପାଖାପାଖି 1 ମିନିଟ୍ 40 ସେକେଣ୍ଡ ଧରି ସମ୍ପୃକ୍ତ ବ୍ୟକ୍ତି କଥା ହେଇଥିଲେ ଏବଂ ଯେଉଁ କାବୁଆ ବୋଲି ମୁଁ ନିଜକୁ କହିଥିଲେ। ତ ରମାକାନ୍ତ ବିଶ୍ୱାଳ ଏବଂ ପ୍ରଫୁଲ୍ଲ, ରମାକାନ୍ତ ବରାଳ ଏବଂ ପ୍ରଫୁଲ୍ଲ ବିଶ୍ୱାଳଙ୍କ କଥା ଯଦି କହିବା, ସେ ଉଭୟ ଅଙ୍ଗାଅଙ୍ଗୀ ଭାବେ ପୂର୍ବରୁ ଜଡ଼ିତ, ସେ ମଧ୍ୟ ତାଙ୍କର ପୂର୍ବରୁ ସହଯୋଗୀ ଥିଲେ। ତେଣୁ କାବୁଆ ବା ପ୍ରଫୁଲ୍ଲ ବିଶ୍ୱାଳଙ୍କୁ ଚିହ୍ନିବାର ତାଙ୍କର ହୁଏତ କୌଣସି ଅସୁବିଧା ହୋଇପାରିନଥାଏ। ଏବଂ ଯାହା ସେ କଥାବାର୍ତ୍ତା କରିଥିଲେ କି କୌଣସି କାରଣରୁ ଯେଉଁ ପ୍ରଭାବଶାଳୀ ବ୍ୟକ୍ତିଙ୍କ କଥା କୁହାଯାଉଛି, ପ୍ରଭାବଶାଳୀ ବ୍ୟକ୍ତିଙ୍କ ଯୋଗୁଁ ସେ ଫସିଯାଇଛନ୍ତି ଏବଂ ଏହି ହତ୍ୟାକାଣ୍ଡରେ ସେ ଜଡ଼ିତ ହୋଇଯାଇଛନ୍ତି ଏବଂ ନିଜ ପରିବାରକୁ ମଧ୍ୟ ମାନେ ସୁରକ୍ଷା ଦେବା ପାଇଁ ସେ ରମାକାନ୍ତ ବରାଳଙ୍କର ସହଯୋଗ ଲୋଡ଼ିଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ରହସ୍ୟମୟ ଦିଗ ଆଡ଼କୁ ଏହା ଅଙ୍ଗୁଳ ନିର୍ଦ୍ଦେଶ କରୁଛି। ତେଣୁ ବର୍ତ୍ତମାନ ସବୁ ତଦନ୍ତ କେଉଁ ଦିଗକୁ ଯାଉଛି ତା ଉପରେ ନିର୍ଭର କରୁଛି କି ପ୍ରକୃତରେ ସେଇଠି କ'ଣ ଘଟଣା ଘଟିଥିଲା। ରମାକାନ୍ତ ବରାଳକୁ ଯେ ରମାକାନ୍ତ ବରାଳଙ୍କର ବାପା ଯିଏ ରହିଛନ୍ତି କୁଳମଣି ବରାଳ ଏବଂ ତାଙ୍କର ଯେଉଁ ସମ୍ପର୍କୀୟ, ତାଙ୍କୁ କିଏ ହତ୍ୟା କରିଥିଲା। ବର୍ତ୍ତମାନ ପ୍ରଫୁଲ୍ଲ ବିଶ୍ୱାଳଙ୍କର ଯେଉଁ ମୃତଦେହ ମିଳିଲା ଏବଂ ଯାହାକୁ ଦୁର୍ଘଟଣା କୁହାଯାଉଛି, ପୋଲିସ ବର୍ତ୍ତମାନ କହୁଛି କି ପ୍ରାଥମିକ ତଦନ୍ତ ଯାହା ହେଉଛି ସେଥିରୁ ସ୍ପଷ୍ଟ ହେଉଛି କି ସେ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ପ୍ରକୃତରେ ଯଦି ତଦନ୍ତ କରାଯାଏ, କାରଣ ଯଦି ଏଇ ଫୋନ୍ କଲ୍ ସତ ହୋଇଥାଏ ଏବଂ ରମାକାନ୍ତକୁ ଯଦି ସୁରକ୍ଷା ମାଗିଥାନ୍ତି ପ୍ରଫୁଲ୍ଲ ବିଶ୍ୱାଳ ଏବଂ ନିଜ ଜୀବନ
ସାମ୍ନାକୁ ଆସୁଛି, ଯଦି ଏ ଫୋନ୍ କଲ୍ ସତ ହୋଇଥାଏ ତେବେ ପ୍ରଫୁଲ୍ଲ ବିଶ୍ୱାଳ କେଉଁ ପ୍ରଭାବଶାଳୀ ବ୍ୟକ୍ତିଙ୍କ କଥା କହୁଛନ୍ତି, କାହାଡ଼ିକୁ ସେ ଇଙ୍ଗିତ କରୁଛନ୍ତି, କୌଣସି ରାଜନୈତିକ ଦଳର ସେ ରହିଛନ୍ତି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଥିରେ ବହୁ ରାଜନୈତିକ ବ୍ୟକ୍ତି ଏପରିକି ମନ୍ତ୍ରୀଙ୍କ ନାମ ମଧ୍ୟ ସଂଶ୍ଳିଷ୍ଟ ଅଛି। ତେଣୁ ଯେହେତୁ ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ନାଁ ସେ ପୋଲିସକୁ ଜଣାଇଛନ୍ତି, ସେ ନାଁ ମଧ୍ୟ ଯାହା ତାଙ୍କଠାରୁ ସୂଚନା ଆମେ ପାଇଛୁ କି ଯେଉଁ ପ୍ରଭାବଶାଳୀ ବ୍ୟକ୍ତିଙ୍କ ନାଁ ସମ୍ପୃକ୍ତ ବ୍ୟକ୍ତି ପ୍ରଫୁଲ୍ଲ ବିଶ୍ୱାଳ ତାଙ୍କୁ କହିଛନ୍ତି, ତାଙ୍କ ନାଁ ମଧ୍ୟ ସେ ପୋଲିସକି ଜଣାଇଛନ୍ତି। ତେଣୁ ସବୁଠୁ ବର୍ତ୍ତମାନ ବଡ଼ କଥା ହେଉଛି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପୋଲିସ ଯେଉଁ ତଦନ୍ତ କରୁଛି ବର୍ତ୍ତମାନ ଏଇ ଆଧାରକୁ ନେଇ ତଦନ୍ତ କରିବ ନା ନାହିଁ, ଏଇ ଯେଉଁ ଫୋନ୍ କଲ୍ ଆସିଥିଲା ସେଇ ଫୋନ୍ କଲ୍ର ସତ୍ୟତା କେତେ ଏବଂ ଯଦି ସତରେ ଏଇ ଫୋନ୍ କଲ୍ ଆସିଥିଲା ତେବେ କେଉଁ ପ୍ରଭାବଶାଳୀ ବ୍ୟକ୍ତିଙ୍କ ନାଁ କୁହାଯାଇଥିଲା ଏବଂ ତାଙ୍କୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରାଯିବ ନାହିଁ ତାହା ପୋଲିସ ଉପରେ ନିର୍ଭର କରୁଛି। ଏବଂ ପୋଲିସ ଯଦି ପ୍ରକୃତରେ ତଦନ୍ତ କରେ ନିଶ୍ଚିତ ଭାବରେ ଆ ପଛରେ ଯେଉଁ ଦ୍ୱନ୍ଦ୍ୱ ରହିଛି, ଯେଉଁ ଆ ପଛରେ ଯେଉଁ ପ୍ରହେଳିକା ରହିଛି ବୋଲି କୁହାଯାଉଛି ତା ଆଗକୁ ସାମ୍ନାକୁ ଆସିବ। ତେଣୁ ବର୍ତ୍ତମାନ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ କି ପୋଲିସ କେଉଁ ଦିଗକୁ ଧରି ତଦନ୍ତ କରୁଛି, କାରଣ ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ କୌଣସି ମଧ୍ୟ ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ପୋଲିସ ବର୍ତ୍ତମାନ ମଧ୍ୟ କହୁଛି କି ପ୍ରଫୁଲ୍ଲ ବିଶ୍ୱାଳଙ୍କର ଯେଉଁ ମୃତ୍ୟୁ ଘଟିଛି ତାହା ଦୁର୍ଘଟଣା କାରଣ ଜନିତ, କିନ୍ତୁ ପ୍ରକୃତରେ ଏତେ ରାତିରେ ସେ ଥିଲେ କେମିତି ଏବଂ ଯଦି କଟକ ଜିଲ୍ଲାରେ ଥିଲେ ଏବଂ ଟାଙ୍ଗି ଅଞ୍ଚଳରେ ଥିଲେ ପୋଲିସ ତାଙ୍କୁ ଦୀର୍ଘଦିନ ଧରି ଫେରାର ଦର୍ଶାଉଥିଲା କେମିତି, ପୋଲିସ କାହିଁକି ତାଙ୍କୁ ଏପର୍ଯ୍ୟନ୍ତ ଗିରଫ କରିପାରୁନଥିଲା ଯେତେବେଳେ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଉଥିଲା? ଏବଂ ପ୍ରଫୁଲ୍ଲ ବିଶ୍ୱାଳଙ୍କ ସାନ ଭାଇ ପ୍ରମୋଦ ବିଶ୍ୱାଳ ସେ ମଧ୍ୟ କିଛି ଦିନ ପୂର୍ବରୁ କୋର୍ଟରେ ଆତ୍ମସମର୍ପଣ କରିଛନ୍ତି ଏହି ଘଟଣାରେ। ତେବେ ପ୍ରଫୁଲ୍ଲ ବିଶ୍ୱାଳ କୋଉଠି ଥିଲେ ଏବଂ କାହା ଛତ୍ରଛାୟା ତଳେ ଥିଲେ ଏବଂ କାହିଁକି ତାଙ୍କର ମୃତଦେହ ମିଳିଲା ରାତିରେ, ସେ କୁଆଡ଼େ ଯାଉଥିଲେ, ତେଣୁ ଆର ବହୁତ ଦିଗକୁ ଛାନଭିନ କରିବାକୁ ପଡ଼ିବ।
ନିହାତି ରୂପେ ଭବାନୀ, ଏସବୁର ଉତ୍ତର ସେତେବେଳେ ମିଳିପାରିବ ଯେତେବେଳେ ପୋଲିସର ତଦନ୍ତ ସଠିକ ଦିଗରେ ଯିବ ଏବଂ ସତ ପାଖରେ ପୋଲିସ ପହଞ୍ଚି ପାରିବ। ଧନ୍ୟବାଦ ଭବାନୀ ଆପଣଙ୍କର ତମାମ ସୂଚନା ପାଇଁ।